ଡ଼ଃ ଏସ ପି ଡିଗ୍ରୀ ମହାବିଦ୍ୟାଳୟରେ ବାର୍ଷିକ କ୍ରୀଡା ଉତ୍ସବ ପାଳିତ ହୋଇଯାଇଛି। ଏହି କ୍ରୀଡା ଉତ୍ସବ କ୍ରୀଡା ଅଧ୍ୟାପକ ଅମିୟ ସରକାରଙ୍କ ତତ୍ତ୍ୱାବଧାନରେ ସଫଳତାର ସହିତ ଆୟୋଜିତ ହୋଇଛି। ଉତ୍ସବର ଆରମ୍ଭ ଏକ ମଶାଲ ଯାତ୍ରା ସହ ହୋଇଥିଲା, ଯାହା ମହାବିଦ୍ୟାଳୟର ପରିସରକୁ ଉତ୍ସାହରେ ପୂର୍ଣ୍ଣ କରିଦେଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରବାସିନୀ ମହାପାତ୍ର ଉତ୍ସବର ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହିଥିଲେ। ସେ ଏକ ସ୍ପଷ୍ଟ ମତ ରଖି କହିଥିଲେ ଯେ ଶିକ୍ଷା ଯେପରି ଜୀବନ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ମାଧ୍ୟମ, କ୍ରୀଡ଼ା ତାହାର ଅନ୍ୟତମ ଭାଗ, ଯାହା ସ୍ଥିରତା ଏବଂ ସମନ୍ୱିତ ଜୀବନ ଗଢ଼ିବାରେ ଉପକାରୀ। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ଶ୍ରୀମନ୍ତ ମହାପାତ୍ର, ଶିବରାମ ଡାଇନି, ତାରିଣୀ ଚରଣ ମହାନ୍ତି, ଶତ୍ରୁଘ୍ନ ପ୍ରଧାନ, ଡେମନଷ୍ଟ୍ରେଟର ଲକ୍ଷ୍ମୀ ପ୍ରସାଦ ବାରିକ, କିରାନୀ ପ୍ରଦୀପ ପ୍ରଧାନ, ସୁଭାଶିଷ ଦେଓ ଓ ବ୍ରଜେନ ମିର୍ଘା ତଥା ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏହି ଉତ୍ସବରେ ସମ୍ମିଳିତ ହୋଇଥିଲେ। କ୍ରୀଡ଼ା ଯୋଗୁଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସଚେତନତା ବଢ଼ାଇବା ସହ ମିଳିତାନ୍ୱିତର ଭାବନା ସୃଷ୍ଟି ହେବାକୁ ଉପସ୍ଥିତ ସମସ୍ତଙ୍କ ମତ ଥିଲା। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ସ୍ୱାସ୍ଥ୍ୟ ଚେତନାକୁ ପ୍ରୋତ୍ସାହିତ କରି ଏବଂ ଛାତ୍ରମାନଙ୍କ ମଧ୍ୟରେ ଏକତା ଏବଂ ଦଳଗତ କାର୍ଯ୍ୟର ଭାବନାକୁ ପ୍ରୋତ୍ସାହିତ କରିବା। ଏହି କ୍ରୀଡ଼ା ମହୋତ୍ସବରେ ବିଭିନ୍ନ ଆଥଲେଟିକ୍ ଇଭେଣ୍ଟ ପ୍ରଦର୍ଶିତ ହୋଇଥିଲା, ଯାହା ପ୍ରତିଦ୍ୱନ୍ଦିତାମୂଳକ ଉତ୍ସାହ ଏବଂ ବନ୍ଧୁତ୍ୱର ବାତାବରଣ ସୃଷ୍ଟି କରିଥିଲା।